ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଜି ଦେଖିବା ପ୍ରବେଶ ଉତ୍ସବ ଆଉ ଖଡ଼ି ଛୁଆଁ କାର୍ଯ୍ୟକ୍ରମର ଆମର ଦେଖୁଛନ୍ତି ହେଲା, କ'ଣ କ'ଣ ସବୁ ପ୍ରୋଗ୍ରାମ ରହିବ ହେଲା। ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବୈଠକରେ ଉପସ୍ଥିତ କିଛି ଅଭିଭାବକମାନଙ୍କୁ ସେମାନଙ୍କର ପିଲାଦିନର ପାଠପଢ଼ା ସମ୍ବନ୍ଧୀୟ ଅନୁମତି ଦେବେ। ଆମେ ନାନା ପ୍ରକାର ଗୀତ ଗାଇବା ପାଇଁ ଉତ୍ସାହିତ କରିବା ସହିତ ଆବଶ୍ୟକୀୟ ବ୍ୟବସ୍ଥା କରିବେ। ସବୁ ଆମେ କ'ଣ କ'ଣ କରିବା ସେ ବିଷୟରେ ଆମେ ଦେଖିବା, ଠିକ ଅଛି। ଆଗରୁ ଆମେ ଖଡ଼ି ଛୁଆଁ ବିଷୟରେ ଲେଟରଟିକୁ ପଢ଼ିଥିଲେ, ଠିକ ଅଛି। କ'ଣ କ'ଣ ମିଟିଂ ହେବ ବି ପଢ଼ିଥିଲେ, କିନ୍ତୁ ବର୍ତ୍ତମାନ ଆଜି ଆମେ ଦେଖିବା କ'ଣ କ'ଣ କାମ କରିବେ, ଠିକ ଅଛି, ସେଦିନ, ଠିକ ଅଛି। ବୈଠକ ଶେଷ ପରେ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ବଡ଼ ଶ୍ରେଣୀର ପିଲାମାନଙ୍କ ସହିତ ପରିଚିତ କରାଇବେ ଏବଂ ବିଦ୍ୟାଳୟର ଭୌତିକ ପରିବେଶ ଯେପରି ଶ୍ରେଣୀଗୃହ, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟାଳୟ, ରୋଷେଇ ଘର, ପାଚିକା, ପାଣିକଳ, ବଗିଚା, ଖେଳ ପଡ଼ିଆ ଅଡ଼ାକୁ ସବୁ ବୁଲେଇକି ପିଲାମାନଙ୍କୁ ଦେଖେଇବେ। ଏହାପରେ ଶିକ୍ଷକ ଅଭିଭାବକ ପିଲାମାନଙ୍କ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ଷ୍ଟଲକୁ ଦେଖେଇବେ। ଷ୍ଟଲ କେତେଟା କରିବେ? ତିନିଟା କରିବେ, ଠିକ ଅଛି। ମୁଁ ଆଗରୁ କହିଛି ହେଲା। ଷ୍ଟଲ କ'ଣ କ'ଣ କରିବେ ନା ପ୍ଲେ ବେସ୍ଡ ସ୍ପେସ୍, ଖେଳ ଘର ଗୋଟେ କରିବେ। ଆର୍ଟ ଆଣ୍ଡ କ୍ରିଏଟିଭ ସ୍ପେସ୍, ରଙ୍ଗର ଦୁନିଆ, ରଙ୍ଗ ପସରା କରିବେ। ଦେନ୍ ରଙ୍ଗରେ ପିଲାମାନେ ହାତରେ ଏମିତି ପିଚକାରି ଧରିକି ହାତରେ କ'ଣ କରିବେ ନା କଲର ଭିତରେ ହାତ ବୁଡ଼େଇକି ଛାପ ଦେବେ ହେଲା। Art and creative space, story telling space, ଗପ କହିବାର ବ୍ୟବସ୍ଥା କରିବେ। ପିଲାମାନେ ଗପ ଯେମିତି ଦେଖିକି କହିପାରୁଥିବେ। ପ୍ରତ୍ୟେକ ଷ୍ଟଲରେ ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କ ଉପସ୍ଥିତି, ପିଲାଙ୍କ ସହିତ କିଛି ଶିକ୍ଷଣ କାର୍ଯ୍ୟ କରିବେ। ପ୍ଲେ ବେସ୍ଡରେ କ'ଣ କରିବେ? ପ୍ଲେ ବେସ୍ଡରେ ନା ଶିକ୍ଷଣ କାର୍ଯ୍ୟ ର ନାମ ହେଲା ଅଙ୍କା ବଙ୍କା ଚାଲିବା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ଏଟା ମିଶିକି କରିବେ, ଠିକ ଅଛି। ଉଦ୍ଦେଶ୍ୟ ରହିବ ଯେ ପିଲାମାନଙ୍କ ସ୍ଥୂଳ ମାଂସପେଶୀ ଏବଂ ଏକାଗ୍ରତାର ବିକାଶ ହେବ। ଶିକ୍ଷଣ ପ୍ରକ୍ରିୟା କ'ଣ ରହିବ ନା ଶିକ୍ଷକ ସମସ୍ତ ପିଲାମାନଙ୍କୁ ଖୋଲା ଜାଗାରେ ଠିଆ କରାଇବେ। ଶିକ୍ଷକ ଭୂମିକା ଅଙ୍କା ବଙ୍କା ଗୋଲ ହେଲା, ଭୂମିରେ ଅଙ୍କା ବଙ୍କା ଗୋଲ, ଅର୍ଦ୍ଧବୃତ୍ତାକାର ଗୋଲ ହେଲା, ତେଢ଼ା ମେଢ଼ା ହେଲା, ଗାର ଟାଣିବେ ଓ ସେଇ ଗାରରେ ପିଲାଙ୍କୁ ଜଣକ ପରେ ଜଣେ ଚାଲିବାକୁ କହିବେ ହେଲା। ତାପରେ ଆବଶ୍ୟକ ସାମଗ୍ରୀ, ଗାର ଟାଣିବା ପାଇଁ ଚକ ଦରକାର ହେଲା, ଏମିତି ସବୁ ବ୍ୟବସ୍ଥା କରିବେ। ତାପରେ ମୁଁ ଶିଖିଗଲି, ଏଇଟା କ'ଣ ନା ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ପାଇଁ କରିବେ ହେଲା। କ'ଣ କରିବେ ନା ସୂକ୍ଷ୍ମ, ଏଇଟା କଲେ କ'ଣ ହବ ନା ସୂକ୍ଷ୍ମ ମାଂସପେଶୀ ଏବଂ ସମାନ ଦକ୍ଷତାର ବିକାଶ ହବ। ରଙ୍ଗ ଗୁଡ଼ିକୁ ଚିହ୍ନଟ କରିବେ ଏବଂ ମେଳ କରିବେ ହେଲା। ପୂର୍ବ ସଂଖ୍ୟା ଧାରଣା ବଡ଼ ଛୋଟ ବିକଶିତ ହବ, ଠିକ ଅଛି। ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହିତ ମୋ ପରି ସଜାଅ ଏମିତି କରିବେ ହେଲା। ଯାଦୁ ପେଢ଼ି ବ୍ୟବହାର କରିବେ। ଯାଦୁ ପେଢ଼ି ବ୍ୟବହାର କରିକି ହେଲା ଶିକ୍ଷଣ ସାମଗ୍ରୀ ରଙ୍ଗୀନ ଗ୍ରେଡ୍ ହେଲା, ଗ୍ରେଡେଡ୍ ରିଙ୍ଗ ନେବେ ହେଲା। ଏମିତିଆ ରିଙ୍ଗ ଅଛି, ସେ ଭିତରେ କୋଉଠି ନା ଯାଦୁ ପେଢ଼ି ଭିତରେ ସେଟାକୁ ନେଇକି ସଜେଇବେ, ଠିକ ଅଛି। ସଜେଇକି ଏମିତି ରଖିବେ, ଠିକ ଅଛି। ତାପରେ ରହିବ ଆମର ଅକଲ ଓ ନକଲ। ଅକଲ ଓ ନକଲ, ଅକଲ ଓ ନକଲ ଏଇଟା କାହା ପାଇଁ କରିବେ ନା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପାଇଁ କରିବେ ହେଲା। ଏଇଟା କ'ଣ କରିବେ ନା ପିଲାମାନେ ଅଭିନୟ ମାଧ୍ୟମରେ ନିଜକୁ ପରିପ୍ରକାଶ କରିବେ। ତାପରେ ଶିକ୍ଷକ କ'ଣ କରିବେ? ଯାଦୁ ପେଢ଼ିରେ ଥିବା ମୁଖା, ପୂର୍ବରୁ ପ୍ରସ୍ତୁତ ହାତ ତିଆରି ମୁଖାକୁ ବ୍ୟବହାର କରିବେ। ବ୍ୟବହାର କଲେ କ'ଣ ହବ ନା ପଶୁପକ୍ଷୀର ଅଭିନୟ କରିବେ, ଯେମିତି ପଶୁପକ୍ଷୀର ସ୍ୱର, ଚାଲିବା, କଥାବାର୍ତ୍ତା ଇତ୍ୟାଦି ସବୁ ପିଲାମାନେ ଅନୁଧ୍ୟାନ କରିପାରୁଥିବେ, ଠିକ ଅଛି। ସେପରି ତାପରେ ନିଜ ବିଷୟରେ କହିବା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପିଲାମାନେ ତାଙ୍କ ବିଷୟରେ କହିବେ ହେଲା। ପରିଚିତ ବିଷୟ ଉପରେ କଥା କହିବେ। ଆତ୍ମବିଶ୍ୱାସ ସହ କଥା ହେବା, ସାମାଜିକ ଆଦାନ ପ୍ରଦାନ ଏବଂ ଶୁଣିବା କୌଶଳର ବିକାଶ ହେବ ହେଲା। ଯାଦୁପେଢ଼ିରେ ଗୋଟେ ବଲ୍ ନେବେ, ବଲ୍ରେ ଲେଖା ହେଇଥିବ ହେଲା, ସେ ଭିତରୁ ଶବ୍ଦ ତିଆରି କରିବେ। ଶବ୍ଦ ତିଆରି କରିକି ପିଲା ପଢ଼ିବେ, ଠିକ ଅଛି। ତାପରେ କେଉଁଠି ଅଲଗା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ ପାଇଁ କରିବେ। ପିଲାମାନେ ଧ୍ୟାନ ଦେଇ ଦେଖିବେ ଆଉ ତୁଳନା କରି ଭିନ୍ନତା ଚିହ୍ନିବେ। କ'ଣ କରିବେ ସେଠି ନା ଶିକ୍ଷକ ଚାରିଟା ବସ୍ତୁ ଚିତ୍ର ଦେଖେଇବେ, ସେ ଭିତରେ କୋଉଟା ଅଲଗା ସେ ଭିତରୁ ପଚାରିବେ, ଠିକ ଅଛି। ଆଉ କାହିଁକି ଅଲଗା ପଚାରିବେ। ଯାଦୁପେଢ଼ିରୁ ଚିତ୍ର କାର୍ଡ, ଶିକ୍ଷକ ବନେଇଥିବା କାର୍ଡ, ସ୍ଥାନୀୟ ଉପଲବ୍ଧ ବସ୍ତୁ ନେଇକି ପିଲାମାନଙ୍କୁ ଦେଖେଇବେ। ଚାରିଟା ଭିତରୁ କୋଉଟା ଅଲଗା, କାହିଁକି ଭିନ୍ନ ହେଲା ପଚାରିବେ, ଠିକ ଅଛି। ତାପରେ ଦେନ୍ ରହିବ ଆମର ଆର୍ଟ ଆଣ୍ଡ କ୍ରିଏଟିଭ ସ୍ପେସ୍, ଯୋଉଟାକି ରଙ୍ଗର ଦୁନିଆ, ରଙ୍ଗ ପସରା ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯାଇପାରିବ। କ'ଣ କରିବ ନା ମୋ ହାତରେ ସୃଜନ ହେଲା, ପିଲାମାନଙ୍କର ସୃଜନଶୀଳତା, ସୂକ୍ଷ୍ମ ଚଳନ ହେଲା କୌଶଳ ଏବଂ ଆତ୍ମପ୍ରକାଶକୁ ପ୍ରୋତ୍ସାହିତ କରିବେ। ଯାହାଫଳରେ କି ଶିକ୍ଷକମାନେ କ'ଣ କରିବେ ନା ପ୍ରତ୍ୟେକ ପିଲାକୁ ଖେଳ ମାଟି ହେଲା ଦିଆଯିବ। ସେମାନଙ୍କୁ ନିଜ ପସନ୍ଦ ଅନୁଯାୟୀ ବିଭିନ୍ନ ଜିନିଷ ତିଆରି କରିବାକୁ କୁହାଯିବ। ପରେ ପିଲାମାନେ ନିଜ ତିଆରି କରିଥିବା ଜିନିଷ ବିଷୟରେ କିଛି କହିବେ, ଠିକ ଅଛି। ଯାଦୁ ପେଢ଼ିରୁ କ୍ଲେ ନେବେ, କ୍ଲେ ନେଇକି ସେ ବିଭିନ୍ନ ପ୍ରକାର ଆକୃତିର ଜିନିଷ ତିଆରି କରିବେ। ଏଟା କ୍ଲେରେ ହବ ହେଲା, ଦେଖୁଛ କ୍ଲେ, ଠିକ ଅଛି। ତାପରେ ଆସ ଆକୃତି ତିଆରି କରିବା। ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପିଲାମାନେ ଏଟାକୁ କ'ଣ କରିବେ ନା କାଗଜ ବ୍ୟବହାର କରିବେ, କରିକି ସରଳ ଆକୃତି ତିଆରି କରିବେ ଜିନିଷ, ଡଙ୍ଗା କରିବେ, କାଗଜରେ ରକେଟ କରିବେ ହେଲା, ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରିବେ। ଆଉ ଆକୃତି ବିଭିନ୍ନ ପିଲାମାନଙ୍କର, ପିଲା ଓ ଅଭିଭାବକମାନେ ନିଜ ମନପସନ୍ଦର ରଙ୍ଗର କାଗଜ ବାଛିକି ଶିକ୍ଷକଙ୍କୁ ଅନୁକରଣ କରିବେ। ସେ ଭଳିଆ ପିଲାମାନେ ମଧ୍ୟ କରିବେ। ଟିଚର ଫାଷ୍ଟ କରିବେ, ତାପରେ ପିଲାମାନେ କରିବେ। ତାପରେ ଆସିଲା ଷ୍ଟୋରି ଟେଲିଂ ସ୍ପେସ୍, ଗପ କହିବା।
ଗପ ରାଜ୍ୟ, ଯେଉଁଟାକି ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯିବ। କ'ଣ କ'ଣ କରାଯିବ ନା, ଆସ ଗୀତ ଗାଇବା, ପିଲାମାନେ ଗୀତ ଗାଇବେ। ଗୀତ ଓ ବାଦ୍ୟଯନ୍ତ୍ର ସହିତ ତାଳ ଦେଇକରି ଗୀତ ଗାଇବାର ଶିଖିବେ ପିଲାମାନେ। ଅଭିଭାବକ ଶିକ୍ଷଣ ପ୍ରକ୍ରିୟା କ'ଣ ନା, ଅଭିଭାବକ ଓ ଗୋଷ୍ଠୀର ସଦସ୍ୟମାନେ ମିଶିକରି ଗୋଲାକାରରେ ଠିଆ ହେବେ ଏବଂ ସମସ୍ତେ ଭାବଭଙ୍ଗୀ ସହିତ ଆଞ୍ଚଳିକ ଗୀତ ଗୁଡ଼ିକ ସବୁ ଗାଇବେ ଆଉ ତାଳ ଦେବେ। ଠିକ ଅଛି। ଆଉ ସେମାନେ ଯାଦୁ ପେଡ଼ିରେ ଥିବା ଡମ୍ବୁରୁ, ଖଞ୍ଜଣି, ବଂଶୀ ଇତ୍ୟାଦି ବ୍ୟବହାର କରିପାରିବେ। ହେଲା, ଏଟାକୁ ବ୍ୟବହାର କରିକି ଜାଣିବେ। ତ ଆବଶ୍ୟକ ସାମଗ୍ରୀ କ'ଣ? ଖୋଲା ପଡ଼ିଆକୁ ନେବେ, ଆଞ୍ଚଳିକ ଗୀତ ଗୁଡ଼ିକୁ କହିବେ ଆଉ ସେମାନେ ବାଜା ବ୍ୟବହାର କରିବେ, ଡମ୍ବୁରୁ ବ୍ୟବହାର କରିବେ, ବଇଁଶୀ ବ୍ୟବହାର କରିକି ତାର ମ୍ୟୁଜିକ୍ ଦେବେ। ଠିକ ଅଛି। ପରିଶେଷରେ ବିଦ୍ୟାଳୟରେ ସମସ୍ତ ପିଲାମାନଙ୍କର ସକ୍ରିୟ ଅଂଶଗ୍ରହଣ ଓ ଗୋଷ୍ଠୀ ଭାଗିଦାରିତା ପାଇଁ ଶପଥ ପାଠ କରାଇବେ। ମୁଁ ନିୟମିତ ମୋ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବି ବୋଲିକି ଅଭିଭାବକମାନେ କହିବେ। ମୋ ପଡ଼ୋଶୀ ଓ ଗାଁର ପିଲାମାନେ ମଧ୍ୟ ଯେପରି ଠିକ ଭାବରେ ବିଦ୍ୟାଳୟକୁ ଯିବେ, ସେଥିପ୍ରତି ଦୃଷ୍ଟି ଦେବି। ଏଇଟା ଗୋଟେ ଶପଥ ପାଠ ହେବ। ହେଲା, ନିୟମିତ ପାଠ ପିଲାମାନଙ୍କର ପାଠପଢ଼ା ତଦାରଖ କରିବା ସହିତ ସେମାନଙ୍କର ଶୈକ୍ଷିକ ପ୍ରଗତିକୁ ନିଶ୍ଚିତ କରିବି ବୋଲିକି ଗୋଟେ ଆମର ତାଙ୍କେ କ'ଣ କରିବେ, ଗୋଟେ ଆମର ପଢ଼ିବେ। ହେଲା, ଠିକ ଅଛି। ତାପରେ ଦିବସ 2ରେ କ'ଣ ହବ ନା, 6/4/2005ରୁ ଆରମ୍ଭ ହବ। ହେଲା, 6/4/2026ରେ କୁନି ସଙ୍ଗୀତ, କୁନି ସଙ୍ଗାତ କ'ଣ ନା, ଶିକ୍ଷକ ଶିକ୍ଷୟିତ୍ରୀମାନେ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶାଇବେ। 4-5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତମାନଙ୍କୁ ନେଇ ବିଭିନ୍ନ ଶିକ୍ଷଣ କାର୍ଯ୍ୟରେ ଯୋଡ଼ିବେ। ପ୍ଲେ ବେସ୍ଡ ଖେଳ ଘର ଷ୍ଟଲରେ କ'ଣ ରଖିବେ ନା, ଖୋଜିବା, ମିଶେଇବା। ହେଲା, ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ କ୍ଲାସକୁ ନେଇ କରିବେ। ଭିନ୍ନ ଭିନ୍ନ ଆକୃତି ଗୁଡ଼ିକୁ ଚିହ୍ନିବା, ଦଳରେ ପୃଥକ କରିବା ଏବଂ ସଜେଇବା କାର୍ଯ୍ୟ କରିବେ। ତ ଏଇଟା କ'ଣ କରିବେ ନା, ଶିକ୍ଷକ ଶିକ୍ଷୟିତ୍ରୀମାନେ ତିନିଟା ବଡ଼ ଆକୃତିର କାର୍ଡ ବୋର୍ଡରେ ତିଆରି କରିବେ। ଚାରି କୋଣିଆ, ଗୋଲାକାର, ତିନି କୋଣିଆ କରିବେ। ଏହି ତିନିଟି ବଡ଼ ଆକୃତିକୁ ନମୁନା ଭାବରେ ଅଲଗା କରିବେ। ଏହି ଆକୃତିମାନଙ୍କ ଅନେକ ଛୋଟ ତିନିଟା ବଡ଼ କାର୍ଡ ବୋର୍ଡ ନେଇକି ଏଇଟା ସବୁ କରିବେ। ଠିକ ଅଛି। ଏମିତି ଆକୃତି କରିବେ, ଗୋଟେ ଛୋଟ ବଡ଼ କାର୍ଡ ବୋର୍ଡକୁ ନେଇକି ବିଭିନ୍ନ ପ୍ରକାର ଆକୃତି କରିବେ। ହେଲା, ତାପରେ ଆସିବ ଖେଳି ଖେଳି ଶିଖିବା। ପିଲାମାନେ କ'ଣ ନେବ ନା, ଏଇଟା କୋଉ କୋଉ ଶ୍ରେଣୀ? ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକି ନେଇ କରିବେ। ଏଇଟା କ'ଣ ହବ ନା, ପିଲାମାନଙ୍କର ସୂକ୍ଷ୍ମ ମାଂସପେଶୀର ବିକାଶ ହବ କରିବା ସହିତ ବ୍ୟବହାର କରିବେ। ଚକ୍ଷୁ ଓ ହାତର ସମନ୍ୱୟ ରକ୍ଷା କରିବ। ପିଲାମାନଙ୍କର ମନ ଭିତରେ ଭାବନାକୁ ଉନ୍ମୋଚନ କରିବା, ଆଖି ହାତ ସମନ୍ୱୟ କରିବା, ପିଲାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଭାବନାକୁ ପ୍ରକାଶ କରିବା। ତ ଏଇଟା ଯାଦୁ ପେଡ଼ିରୁ କ'ଣ ନେବ? ଶିକ୍ଷଣ ସାମଗ୍ରୀ ବୋଲିଂ ସେଟ୍ ନେବ। ବୋଲିଂ ସେଟ୍ ନେଇକି ପିଲାମାନଙ୍କୁ ଖେଳେଇବ। ଖେଳେଇଲେ ପିଲାମାନେ ଶିଖିବେ। ହେଲା, ଖେଳି ଖେଳି ଶିଖିବେ। କେତେଟା ସେ କ'ଣ କଲେ, କେତେଟା ଗଡ଼େଇଲେ, ହେଲା, କେତେଟା ରହିଲା, ଏଇଟା ସବୁ ଗଣନା ଉପରେ ତାଙ୍କର ଧ୍ୟାନ ଆସିବ, ଧାରଣା ଆସିବ। ଠିକ ଅଛି। ତାପରେ ଆସିଲା ପଜଲ। ପଜଲରେ କ'ଣ ହବ? ପଜଲ ସେ କୋଉ କାହାକୁ ସବୁ କରିବ ନା, ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀକୁ ନେଇକିରି ପଜଲ କରିବ। ଯାଦୁ ପେଡ଼ି ନେବ। ଯାଦୁ ପେଡ଼ି ନେଇକି ଶିକ୍ଷଣ ସାମଗ୍ରୀ ଜିଗ୍ସ ପଜଲ, ତମେ ଖେଳିଥିବ ଏଇଟା, ଜିଗ୍ସ ପଜଲ, କ୍ରସୱାର୍ଡ ପଜଲ ଭଳିଆ। ସେଟାକୁ ହାତୀ ଗୋଟେ ଚିତ୍ର ଦେଇଦେଇଥିବ, ଏପଟ ସେପଟ କରିଦେଇଥିବ, ସେଟାକୁ ନେଇକି ତମେ କ'ଣ କରିବ? ସଜେଇବ। କଦଳୀର ଗୋଟେ ଭାଗ ଯାକ ସବୁ ଅଲଗା ଅଲଗା କରିଦେଇଥିବ, ସେଟାକୁ ନେଇକି ଯୋଡ଼ିକି ପୁରା ଗୋଟା କଦଳୀ କରିବ ଏଇଟା। ଠିକ ଅଛି। ତାପରେ ଆସିବ ଆକୃତି ଅନୁସାରେ ସଜେଇବା। ଏଟା କାହା ଭିତରେ କରିବେ? ଶିଶୁ ବାଟିକା ଆଉ ପ୍ରଥମ ଶ୍ରେଣୀ ଭିତରେ କରିବେ। ଠିକ ଅଛି। କ'ଣ କରିବ ନା, ବିଭିନ୍ନ 2D ଆକୃତିର ଗୁଣ ଗୁଡ଼ିକୁ ପର୍ଯ୍ୟବେକ୍ଷଣ କରିବ। ପିଲାମାନଙ୍କୁ ନିଜସ୍ୱ ଢାଞ୍ଚା ତିଆରି କରିବାରେ ସକ୍ଷମ କରିବ। ଆଉ ଢାଞ୍ଚା ତିଆରି କରିବା ସମୟରେ ପୁନରାବୃତ୍ତି ଏକକକୁ ଚିହ୍ନଟ କରିବେ। ଗଣନା ଏବଂ ବର୍ଗୀକରଣ ଦକ୍ଷତା ମଧ୍ୟ ବିକାଶ କରିବେ। ଏମିତି ଦେଇକି ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର କରିବେ। ଏଟାରେ କ'ଣ ଦରକାର ନା, ଜିକେ କିଟ୍ ଦରକାର। ହେଲା, ଟାନଗ୍ରାମ ଆଉ ସ୍କୋୟାର କାଉଣ୍ଟର ଗୁଡ଼ାକୁ ବ୍ୟବହାର କରିକି ଏମିତି ସବୁ ବିଭିନ୍ନ ପ୍ରକାର ରଙ୍ଗୀନ ଚିତ୍ର ସବୁ ବନେଇବେ। ଠିକ ଅଛି। ତାପରେ ଆସିଲା ଆର୍ଟ ଆଣ୍ଡ କ୍ରିଏଟିଭ ସ୍ପେସ୍, ଯେଉଁଟାକି ରଙ୍ଗର ଦୁନିଆ। ତ ଆପଣ କ'ଣ କରିବେ? ରଙ୍ଗ ନେଇକି ହାତ ହଉ କିମ୍ବା ବିଭିନ୍ନ ପ୍ରକାର କାଗଜ, ରଙ୍ଗୀନ କାଗଜକୁ ନେଇକି କାଟିକି ବିଭିନ୍ନ ପେପର ଅଠାରେ ବିଭିନ୍ନ ଆକୃତିର ଲଗେଇବେ। ହେଲା, ବର୍ଗ ଆକୃତିକୁ ଅଲଗା କରିବେ, ଗୋଲକୁ ଅଲଗା କରିବେ, ସର୍କେଲକୁ, ତ୍ରିଭୁଜକୁ ଗୋଟେ ପଟେ ରଖିବେ, ଏମିତି ସବୁ ଆପଣ କରିବେ। ଦେଖିପାରୁଥିବେ ଚିତ୍ର, ଏ ଚିତ୍ର ଅନୁସାରେ ଆପଣ ବିଭିନ୍ନ ପ୍ରକାର କରିପାରିବେ। ଠିକ ଅଛି। ନେକ୍ସଟ ଦେଖ, ଏଟା ହେଲା କୋଲାଜ ତିଆରି କରିବା। ଏଟା କୋଲାଜ ତିଆରି କରିବେ ପିଲାମାନେ ରଙ୍ଗୀନ ପେପର ନେଇକି। ଠିକ ଅଛି। ତାପରେ ଷ୍ଟୋରି ଟେଲିଂ ସ୍ପେସ୍। ହେଲା, ଷ୍ଟୋରି ଟେଲିଂ ସ୍ପେସ୍ରେ ଆପଣ କାର୍ଯ୍ୟ ବିଭିନ୍ନ ପ୍ରକାର ଆସ ଗପ ଶୁଣିବା। ହେଲା, ଗପ ଶୁଣିବା ଆଉ କହିବା, ଏମିତି ଧ୍ୟାନ ଦେବେ। ହେଲା, ଚନ୍ଦ୍ର ଘର, ଚଢ଼େଇ ଘର, ହେଲା, ନିଜ ଅଜାଙ୍କ ସପନ, ଏମିତି ବିଭିନ୍ନ ପ୍ରକାର ଗପ ସବୁ ଆପଣ କହିପାରିବେ। ଏଠି ଗପ ଦେଇଛି, ଏ ଭିତରୁ ଆପଣ ଗପ ଗୋଟେ ପ୍ରାକ୍ଟିସ୍ କରିବେ, ଗପ କହିବେ। ଠିକ ଅଛି। ତାପରେ ଦିବସ 3, 7/4/2026ରେ ହବ ଯୋଉଟା। ଦିବସ 3ରେ କୁନି ସଙ୍ଗାତ। ଶିକ୍ଷକ ଶିକ୍ଷୟିତ୍ରୀ ନାମରେ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟର ବଡ଼ ପିଲାମାନଙ୍କ ସହିତ ମିଶେଇବେ। 4-5 ଜଣିଆ ଦଳ ଗଠନ କରିବେ। ବଡ଼ ପିଲାମାନେ କୁନି ସଙ୍ଗାତ ସହିତ ମିଶିକି ବିଭିନ୍ନ କାର୍ଯ୍ୟ କରିବେ। ତ କ'ଣ କରିବେ? ପ୍ଲେ ବେସ୍ଡ ସ୍ପେସ୍ରେ କ'ଣ କରିବେ ନା, ବାଲ୍ଟିରେ ବଲ୍, ଶିଶୁ ବାଟିକା ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ମିଶିକି ତିନିଟା ଯାକ କ୍ଲାସ୍ କରିବେ। ହାତ ଆଖି ସମନ୍ୱୟ ରହିବ, କୌଶଳ ବିକାଶ କରିବେ।
ଆତ୍ମବିଶ୍ୱାସ ବଢ଼ିବ, ଜଣ ଜଣ କରିକି ଖେଳିବାର ଅଭ୍ୟାସ ରହିବ, ଆନନ୍ଦଦାୟୀ ପରିବେଶ ସୃଷ୍ଟି ହେବ। ତ କ'ଣ କରିବେ? ଏଇଟା ପାଇଁ ଆବଶ୍ୟକ ସାମଗ୍ରୀ: ଗୋଟେ ପ୍ଲାଷ୍ଟିକ ବାଲ୍ଟି, ଦୁଇ ତିନି ବଲ୍, ଦୁଇ ତିନିଟା ବଲ୍, ଗାର ଟାଣି ଚକ, ରଙ୍ଗ ହେଲା, ରଙ୍ଗ କିମ୍ବା ଦଉଡ଼ି ହେଲା। ଦୁଇ ତିନିଟା ବଲ୍ ନଥିଲେ ଅନୁକଳ୍ପ ହିସାବରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାଦୁପେଟିରୁ ଗ୍ରେଡେଡ୍ ରିଙ୍ଗସ୍ ବ୍ୟବହାର କରିକି ଖେଳିବାକୁ ଦେବେ ପିଲାମାନଙ୍କୁ। ଠିକ୍ ଅଛି। ତାପରେ ଆସିବ କାନ ଫୁସଫୁସ ଖେଳ। ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ତିନିଟା ଯାକ ନେଇ କରିପାରିବେ ଆପଣ। କ'ଣ କରିବେ ନା ପିଲାମାନେ ଧ୍ୟାନ ଦେଇକି ଶୁଣିବେ, ସ୍ମୃତି ଓ ଶବ୍ଦ ଉଚ୍ଚାରଣ କୌଶଳ ବିକାଶ କରିବେ। ଠିକ୍ ଶୁଣି କହିବାର ଆତ୍ମବିଶ୍ୱାସ, ମାନେ ଆଙ୍କେ ଇଏ ଗୋଟେ କଥା କହିବ, ସିଏ ଆଉ ଗୋଟେ କଥା ଶୁଣିକି ସେ ଆଉ ଜଣଙ୍କୁ କହିବ। ଏମିତି କହିକି ଜଣେ ଜଣେ ଛୋଟ ଶବ୍ଦ ତାଲିକା ହେଲା ଶୁଣିକି ମନେ ରଖିବେ ଆଉ କହିବେ। ଲାଲ ଫୁଲ, ଗୋଲ ବଲ୍ ହେଲା, ବଡ଼ ଘର, ଏମିତି ଆପଣ କିଛିଟା ୱାର୍ଡ଼ କହିବେ, ଶବ୍ଦ, ସେଟାକୁ ସେମାନେ ମନେ ରଖିକି ତାଙ୍କେ ସାଙ୍ଗମାନଙ୍କ ଭିତରେ କଥାବାର୍ତ୍ତା ହେବେ ଫୁସଫୁସ ହେଇକିରି ହେଲା। ତାପରେ ମୋ ଭିତରେ କ'ଣ ଅଛି, ଏଇଟା କାହା ଭିତରେ କରିବେ ନା ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଭିତରେ କରିବେ। ଏଇଟା କ'ଣ କରିବେ ନା ଗୋଟେ କପଡ଼ା ଥଳି, ବଲ୍, ଚାମଚ, ଖେଳନା, ପେନ୍, ଚକ, ପେନସିଲ୍, ରବର କିମ୍ବା ଫଳ ଇତ୍ୟାଦି ବ୍ୟବହାର କରିବେ। ଶ୍ରେଣୀ ଗୃହରେ ଯେକୌଣସି ପରିଚିତ ସୁରକ୍ଷିତ ଜିନିଷ ବ୍ୟବହାର କରିକି ଆପଣ କ'ଣ କରିବେ ନା ଭିତରେ କ'ଣ ଅଛି ପିଲାମାନଙ୍କୁ ଦେଖେଇବେ। ଠିକ୍ ଅଛି। ତାପରେ ଖୋଜ ଓ ଜିତ ହେଲା, ପ୍ରଥମ ଦ୍ୱିତୀୟ ହେଲା, ସରଳ ସଂକେତ ବୁଝି ବସ୍ତୁକୁ ଖୋଜିବେ ହେଲା। ଶ୍ରେଣୀ ଗୃହରେ ଥିବା ସାଧାରଣ ବସ୍ତୁ, ଯାଦୁପେଟିର କିଛି ସାମଗ୍ରୀ କିମ୍ବା ବଲ୍, ଚାମଚ, ଖେଳନା, ପେନ୍, ଚକ୍, ଡଷ୍ଟର ଗୁଡ଼ାକୁ ନେଇକି ଆପଣ କ'ଣ କରିବେ? ଶ୍ରେଣୀ ଗୃହରେ କିଛି ବସ୍ତୁ ଲୁଚେଇ କିମ୍ବା ରଖିଦେବେ, ସଂକେତ ଦେବେ। ଯେପରି ଗୋଟେ ଗୋଲ ଗୋଲ ବସ୍ତୁ କହିଲେ ପିଲା ସେ ଗୋଲ ବସ୍ତୁଟାକୁ ଖୋଜିକି ବାହାର କରିବ। ଠିକ୍ ଅଛି। ଆର୍ଟ ଆଉ କ୍ରିଏଟିଭ୍ ସ୍ପେସ୍ରେ କ'ଣ କରିବେ? ତାପରେ ଦେଖିବା ଆମର ଆର୍ଟ ଆଣ୍ଡ କ୍ରିଏଟିଭ୍ ସ୍ପେସ୍ରେ ଆମର ରହିବ ହାତ ଛାପ ଏବଂ ଆଙ୍ଗୁଠି ଛାପିକି କଳା ବିଭିନ୍ନ ପ୍ରକାର ରଙ୍ଗୀନ କରିବେ କାଗଜରେ ହେଲା, ବିଭିନ୍ନ ପ୍ରକାର ରଙ୍ଗୀନ ଚିତ୍ର କରିବେ ହାତ ଛାପ ନେଇକି। ଠିକ୍ ଅଛି। ତାପରେ ଷ୍ଟୋରି ଟେଲିଂରେ କ'ଣ କରିବେ ନା ଚିତ୍ର ଦେଖି କହିବେ, କାହାଣୀ କହିବେ ପିଲାମାନେ। ଯାଦୁପେଟିର ପୋଷ୍ଟର କାର୍ଡ଼ ବ୍ୟବହାର କରିକି ପିଲାମାନେ ଚିତ୍ର ଦେଖି କାହାଣୀ ବର୍ଣ୍ଣନା କରିବେ। ଠିକ୍ ଅଛି। ତାପରେ ଦିବସ 4। ତାପରେ ଯିବା ଦିବସ 4। ଦିବସ 4 କୁନି ସଂକେତ। ଶିକ୍ଷକ ଶିକ୍ଷୟିତ୍ରୀ ନାମ ଲେଖାଇବା ପାଇଁ ଆସିଥିବା ପିଲାମାନଙ୍କୁ ନେଇ ବିଦ୍ୟାଳୟ ବଡ଼ ପିଲାମାନଙ୍କ ସହିତ ମିଶାଇକି ଚାରି ପାଞ୍ଚ ଜଣ ଦଳ କରିବେ। ତାପରେ ଦେଖିବା ଆମର ପ୍ଲେ ବେସ୍ଡ ସ୍ପେସ୍ ହେଲା। ଷ୍ଟଲରେ ନିମ୍ନଲିଖିତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରାଯିବ। କ'ଣ କରାଯିବ ନା ଆସ ସାଙ୍ଗ ଖୋଜିବା। ଶିଶୁ ବାଟିକା କାହାକୁ ନେଇ କରିବ? ଶିଶୁ ବାଟିକା ପ୍ରଥମ ଦ୍ୱିତୀୟକୁ ନେଇ କରିବ। ଠିକ୍ ଅଛି। ଏଠାରେ କ'ଣ କରାହେବ? ପର୍ଯ୍ୟବେକ୍ଷଣ କୌଶଳକୁ ତୀକ୍ଷ୍ଣ କରିବା, ବିଭିନ୍ନ ବସ୍ତୁ ଚିହ୍ନଟ କରିବା, ପଶୁ, ଫର୍ଣ୍ଣିଚର, ପକ୍ଷୀ, ଫୁଲ, ଫଳ, ପନିପରିବା, ଘରୋଇ ଉପକରଣ, କ୍ରୀଡ଼ା ସାମଗ୍ରୀ ଗୁଡ଼ାକୁ ନେଇକି ବ୍ୟବହାର କରିବ। ଗୁଡ଼ା ନେଇକି ସେ କ'ଣ କରିବ? ଯାଦୁପେଟିରେ ଶିକ୍ଷଣ ସାମଗ୍ରୀ ଗୁଡ଼ାକୁ ଶୁଣିବ, ଦେଖିବ, ଦେଖିକି ଚିହ୍ନିବ। ଠିକ୍ ଅଛି। ତାପରେ ତାଳି ଓ ଚଳନ ଖେଳ ହେଲା, ଶ୍ରବଣ କୌଶଳ ବିକାଶ। ଏଟା କ'ଣ କରିବ ନା କୌଣସି ସାମଗ୍ରୀର ଆବଶ୍ୟକ ନାହିଁ। ଏଟା ପିଲାମାନେ ଗୋଲାକାର କରିକି ଠିଆ ହେବେ, ଠିଆ ହେଇ ହେଲା କାହା କାହା ଭିତରେ କରିବ? ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ହେଲା। ଧ୍ୟାନ କରିବେ ଏବଂ ପ୍ରତିକ୍ରିୟା କ୍ଷମତା ବୃଦ୍ଧି ହେବ, ସମନ୍ୱୟ ଗୋଷ୍ଠୀ ସହଯୋଗ ବିକାଶ ହେବ। ଠିକ୍ ଅଛି। ମୁହଁ କ'ଣ କହୁଛି, କେମିତି ଲାଗେ କୁହ ବୋଲି କହିଛି। ଦେଖ, ଏଟା ଆମର ଏକ୍ସପ୍ରେସନ ଚେଞ୍ଜ ହେବ। ଆମର ବିଭିନ୍ନ ପ୍ରକାର କାର୍ଡବୋର୍ଡ କାଗଜରେ କରାହେବ। ଏଟାକୁ ଏକ୍ସପ୍ରେସନ ଦେଖିକି ପିଲାମାନେ ଏଇଟା କ'ଣ କାନ୍ଦୁଛି କି ହସୁଛି କି ରାଗିଛି, ଏଟା ପିଲାମାନେ କହିବେ ଦେଖିକି। ଠିକ୍ ଅଛି। ତାପରେ ରହିବ ଅନୁମାନ କରିକି ଦ୍ୱିତୀୟ ଶ୍ରେଣୀ। ଏଟା ଅନୁମାନ କରି କହିବେ, କୌଣସି ସାମଗ୍ରୀ ଆବଶ୍ୟକତା ନାହିଁ। ଏଟା କ'ଣ କରିବେ ପିଲାମାନେ? ତିନିଟା ସଂକେତ ଆଧାରରେ ଅନୁମାନ କରି କହିବେ ସେ କ'ଣ କହୁଛି। ଠିକ୍ ଅଛି। ମୁଁ ଗୋଟେ କ'ଣ କରାହବ? ଗୋଟେ ରାଇମ୍ କୁହାହବ, ମୋର ଚାରୋଟି ଗୋଡ଼, ମୁଁ କ୍ଷୀର ଦିଏ, ମୋ ନାଁ ଗରେ ଆରମ୍ଭ ବୋଲେ ପିଲାମାନେ କହିବେ ଏଟା କିଏ ନା ଗାଈ ନା ଗଧ ବୋଲି ପଚାରିଲେ ସେ କହିବେ ଉତ୍ତର ହେଲା। ତାପରେ ରହିବ ଆର୍ଟ ଆଉ କ୍ରିଏଟିଭ ସ୍ପେସ୍ ରଙ୍ଗୀନ କରାହବ। ସେଠି ପିଲାମାନେ ଗାର ଟାଣିବେ, ବିଭିନ୍ନ ପ୍ରକାର ଜିନିଷ ସବୁ ଥିବା A4 size କାଗଜରେ କରିକି ପିଲାମାନେ କରିବେ ହେଲା। ଗୋଟେ ଆମ୍ବରୁ ଆରମ୍ଭ କରି ଦୁଇଟି, ତିନିଟା ଓ ନଅଟି ଆମ୍ବ ଚିତ୍ରକୁ ଛୁଇଁବା ଭଳି ଗାରଟି ଟାଣିବ ହେଲା, ଟାଣି କରିବ। ଷ୍ଟୋରି ଟେଲିଂ ସ୍ପେସ୍ରେ କ'ଣ କରିବ? ସେ ଗପ ଶୁଣିବା, କହିବା ହେଲା। ବିଭିନ୍ନ ପ୍ରକାର ଗପ ପିଲାମାନଙ୍କର ଶୁଣିବା କହିବା ଦକ୍ଷତା ବିକଶିତ ହେବ। ବିଭିନ୍ନ ପ୍ରକାର ଗପ କହିକି ପିଲାମାନେ ଗପ ଶୁଣିକି ସେଟାକୁ କହିବେ ପୁଣି। ଠିକ୍ ଅଛି। ତାପରେ ରହିଲା ବିଶେଷ ସୂଚନା। କ'ଣ ରହିବ ନା ଶିକ୍ଷକ ଶିକ୍ଷୟିତ୍ରୀ ନିଜ ପରିସ୍ଥିତି ଅନୁସାରେ ଉପରୋକ୍ତ ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ଆବଶ୍ୟକ ପରିବର୍ତ୍ତନ ମଧ୍ୟ କରିପାରିବେ ହେଲା। ଆପଣଙ୍କ ହିସାବରେ ଆପଣ ପରିବର୍ତ୍ତନ ମଧ୍ୟ କରିପାରିବେ। ତାପରେ ଆସିବ ପ୍ଲେ ବେସ୍ଡ ହେଲା ସ୍ପେସ୍ ଷ୍ଟଲ୍ ତିଆରି କରିବେ। ସଂଖ୍ୟା ଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ, ଶିକ୍ଷଣ କାର୍ଯ୍ୟ କୋଣ ଏମିତି କରିବେ। ଠିକ୍ ଅଛି। ସଂଖ୍ୟା ଜ୍ଞାନ ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ କ'ଣ କରିବେ ନା ଏହି କୋଣରେ ଜିକେ କିଟ୍ରେ ଥିବା ସମସ୍ତ ଶିକ୍ଷଣ ସାମଗ୍ରୀ ଓ ଶିକ୍ଷକ ସହାୟକ ପୁସ୍ତିକା, ଗଣିତ କାର୍ଯ୍ୟ ପୁସ୍ତିକା, ଯାଦୁପେଡ଼ି ଓ ଅନ୍ୟାନ୍ୟ ଆଞ୍ଚଳିକ ଶିକ୍ଷଣ ସାମଗ୍ରୀକୁ ରଖିବେ। ଏହି ସାମଗ୍ରୀ ଗୁଡ଼ିକୁ ଏପରି ପ୍ରଦର୍ଶନ କରାଯିବ ଯାହାକି ପିଲାମାନେ ସହଜରେ ଦେଖିପାରିବେ ଆଉ ଶୁଣିପାରିବେ। ଶିକ୍ଷଣ କାର୍ଯ୍ୟ କୋଣ କ'ଣ କରିବେ ନା ଏହି କୋଣରେ ଖେଳ ଘର ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରିବେ। ଶିକ୍ଷଣ କାର୍ଯ୍ୟ କୋଣରେ ପ୍ରସ୍ତୁତ କରାଯାଇଥିବା ଫ୍ଲାସ୍ କାର୍ଡ଼ ଏବଂ ଯାଦୁପେଡ଼ି ସାମଗ୍ରୀ ଗୁଡ଼ିକୁ ସଜାଇ ରଖିବେ। ଏହି ଶିକ୍ଷଣ କାର୍ଯ୍ୟ ଗୁଡ଼ିକୁ ବିଭାଗ ତରଫରୁ ପ୍ରଦାନ କରାଯିବ।
କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ କରାଯିବ। ଶିକ୍ଷଣ କାର୍ଯ୍ୟରେ ସମସ୍ତ ପିଲାମାନେ ଅଂଶଗ୍ରହଣ କରିବେ। ଆର୍ଟ କ୍ରିଏଟିଭ୍ ସ୍ପେସ୍ କ'ଣ ନା ଏହି କୋଣରେ ପିଲାମାନେ କରିଥିବା ଚିତ୍ର ଓ ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ ପ୍ରଦର୍ଶନ କରାଯିବ। ତାପରେ ଷ୍ଟୋରି ଟେଲିଂସରେ ସାକ୍ଷରତା ଶିକ୍ଷଣ ସାମଗ୍ରୀ ପ୍ରଦର୍ଶନ କୋଣ। ଏଇଠି ବଡ଼ ବଡ଼ ବହି, ଗଳ୍ପ କାର୍ଡ଼, କବିତା ପୋଷ୍ଟର, ଚିତ୍ର ପୋଷ୍ଟର, ଗପ ବହି, ଭାଷା କାର୍ଯ୍ୟ ପୁସ୍ତିକା, ଅକ୍ଷର କାର୍ଡ଼, ମାତ୍ରା କାର୍ଡ଼, ଶବ୍ଦ କାର୍ଡ଼, ଖେଳନା, ମାଟିରେ ତିଆରି ଖେଳନା, ଏସବୁ ଜିନିଷ ଗୁଡ଼ିକ ରଖାହେବ। ଶିକ୍ଷଣ କାର୍ଯ୍ୟ କ'ଣ କ'ଣ ନା ଏଇ କୋଣରେ ଗପ ରାଜ୍ୟ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ କରାଯିବ। ଶିକ୍ଷଣ କାର୍ଯ୍ୟ କୋଣରେ ଯାଦୁକରୀ ସାମଗ୍ରୀ ସଜା ହେବ। ଏହି କାର୍ଯ୍ୟ ଗୁଡ଼ିକୁ ବିଭାଗ ତରଫରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ସବୁ କାର୍ଯ୍ୟ କରାଯିବ। ଆଶା କରୁଛି ସମ୍ପୂର୍ଣ୍ଣ ତଥ୍ୟଟି ମୁଁ ଆପଣମାନଙ୍କୁ ଦେଇଛି। ଏ ଅନୁସାରେ ଆପଣମାନେ ସଜେଇକି ରଖିବେ କୋଣ ଗୁଡ଼ିକୁ। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।